ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ଘାସଖିଆ ମାଛଙ୍କର ଲଟି ଓ ଘାସଖିଆ ମାଛଙ୍କର ଭିଡ଼ିଓ। ଦେଖନ୍ତୁ ଆମେ କିଭଳି ଭାବରେ ଲଟି ତକ ଗୋଟେ ଲାଠିର ସାହାଯ୍ୟରେ ବାନ୍ଧି ଦେଇଛୁ। କେବଳ ଘାସ ମାଛମାନଙ୍କୁ ଟିକେ ସହଜ ହେବ ଖାଇବା ପାଇଁକା ପତ୍ର ଗୁଡ଼ାକ ଆଉ ଲଟି ଗୁଡ଼ାକ ସେମାନେ ଖାଇପାରିବେ ନାହିଁ। ତ ଆମେ ସେଥି କାରଣରୁ ଦେଖନ୍ତୁ ଏଭଳି ଭାବରେ ଆମେ ବାନ୍ଧିକିରି ଦେଉଛୁ। ଦେଖନ୍ତୁ ମାଛମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି, କେତେ ସୁନ୍ଦର ଭାବରେ ଖାଉଛନ୍ତି। କୌଣସି ବି କିଛି ବି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ଆପଣ ଏ ଲଟି ସାହାଯ୍ୟରେ ଆପଣମାନେ ଦେଇପାରିବେ। ମୁଁ ତ ଆପଣଙ୍କୁ ଦେଖେଇଥିଲା ପୂର୍ବ ଭିଡ଼ିଓରେ ଲଟି କେମିତି ଲଗା ହେଉଛି ଆଉ କେତେ ଏରିଆରେ ଲଟି ଲାଗୁଛି। ଆଉ ଲଟି ଲଗେଇବାରେ ବି କିଛି ବି ଦରକାର ନାହିଁ, ତା ଦେହରେ ବି କୌଣସି ମାତ୍ରାରେ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଇଟା ଗୋଟେ ଥର ଲଗେଇଦେଲେ ସେଇଟା ଆପେ ଉଠିବ। ବାକି ପୋଖରୀ ଭିତରକୁ ବି ପାଣି ଯିବାର ମାନେ ମାଡ଼ି ଯିବାର ବି ଚାନ୍ସ ହିଁ ନାହିଁ, କାହିଁକିନା ମାଡ଼ିଲେ ବି ମାଛମାନେ ସେଇଟା ଖାଇଦେବେ। ପୋଖରୀଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆପଣ ମାଛ ବି ଯେମିତି ଗ୍ରୋଥ୍ କରିବା କଥା କରିବେ, କିଛି ବି ଦାନା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖିପାରୁଥିବେ ଆମେ ନା ଲଟିଟି ପକେଇଥିଲୁ, କେତେ ସୁନ୍ଦର ଭାବରେ ସେମାନେ ପତ୍ର ଗୁଡ଼ା ଖାଇସାରିଲେଣି, କେବଳ ଲଟି ଗୁଡ଼ାକ ଭାସୁଛି। ପ୍ଲିଜ୍ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ଦାନା ଠାରୁ ବି ଆହୁରି ଏଥିରେ ଜଲ୍ଦି ଗ୍ରୋଥ୍ କରୁଛନ୍ତି ମାଛମାନେ। କେତେ ଜଲ୍ଦି ସଫା ବି କରିଦେଲେ, ବହୁତ ଜଲ୍ଦି ମାତ୍ରାରେ। କିଛି ବି ଆଉ ବେଶୀ କିଛି ନାହିଁ, ସରି ସରି ଆସିଲାଣି, କେବଳ ଲଟି ଗୁଡ଼ାକ ହିଁ ଅଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ସବୁ ସଫା କରିଦେଲେ। ଯେହେତୁ ମାଛ ଗୁଡ଼ାକ ବଡ଼ ବଡ଼ ହେଇଗଲେଣି, କାହିଁକିନା ଏମିତି ମାଛ ଏଇଟା ଦୁଇଥର ମାଛ ଛଡ଼ାଇଛନ୍ତି। ଆଗରୁ ଗୋଟେ ମାଛ ଛଡ଼ା ହେଇଥିଲା, ସେଇଟା ମିନିମମ୍ 4 କିଲୋ ପ୍ଲସ୍ ହେଲେଣି। ଗୋଟେ ଗୋଟେ ମାଛ 4 କିଲୋ 5 କିଲୋ ଏଇ ଟାଇପ୍ର ବି ମାଛ ବଢ଼ିଗଲେଣି। ଦେଖିପାରୁଥିବେ ଏଠି ବି ଆମେ ଗୋଟେ ଜାଗାରେ ନା ଲଟି କିଛି ପକେଇଲୁ, ସମ୍ପୂର୍ଣ୍ଣ ଭାବରେ ସାଙ୍ଗେ ସାଙ୍ଗେ ଖାଇଦେଲେ। ଦେଖିପାରୁଥିବେ ଆଉ ଲଟି କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ପୁରା ସଫା କରିସାରିଲେଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ।